ୱାଓ, ଇଏ ଦେଖନ୍ତୁ, ପୁରା ଗୋଟା ମାଛ ତନ୍ଦୁରୀ ଆମର ପୁରା ହେଇକି ପୁରା ରେଡ଼ି ଖାଇବା ପାଇଁ। ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭଜା ହେଲାଣି, ଜୁକଜୁକା ଚିଙ୍ଗୁଡ଼ି ଭଜା ଇଏ ବି ପୁରା ପ୍ରସ୍ତୁତ। ତାପରେ ଇଏ ଦେଖନ୍ତୁ, ଆମର ମଟନ ବିରିୟାନୀ ପୁରା ଗୋଟା ଗୋଟା ସ୍ମୁଥ ଓ ଜବରଦସ୍ତ ମଟନ। ଆଜି ସାଙ୍ଗର ବ୍ୟାଚଲର ପାର୍ଟି ଭୋଜିଟା ହବ ଆମର କ୍ଲବରେ। ତ ଆଜି ଚିଙ୍ଗୁଡ଼ି ବି ହବ, ମଟନ ବି ହବ, ତା ସହିତ ମାଛ ବି ହବ। ତ ପ୍ରଥମେ 4 ନମ୍ବରରୁ ଆମେ ଚିଙ୍ଗୁଡ଼ି କଲେକ୍ସନ୍ କରିବା ପାଇଁ ଆସିଲୁ। ପୁରା ସାଇଜିଆ ଚିଙ୍ଗୁଡ଼ି ନେଇଛୁ, 25 ପିସ୍, କିଲେକରେ 25 ପିସ୍ ଚିଙ୍ଗୁଡ଼ି ଜମା। ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ ଅଛି। 500 ଟଙ୍କା ମାଉସୀ କହୁଥିଲେ, ମାଉସୀଙ୍କୁ କହି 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 430 ଟଙ୍କା ପର୍ଯ୍ୟନ୍ତ ଆସିଲେ। 430ରେ ଆମେ 3 କେଜି ଚିଙ୍ଗୁଡ଼ି ନେଇଛୁ ପୁରା ଚୋପା ଛଡ଼େଇକି। ତା ସହିତ ଏପଟେ ମାଛ ବି ଦେଖନ୍ତୁ ରେଡ଼ି। ରୋହି ମାଛ ପୁରା ଦୁଇଟା ଯିବ, ବଡ଼ ବଡ଼ ପିସ୍, ତନ୍ଦୁରୀ ହେବ, ଗୋଟା କଟା ହେଇକି, ଜମା ପିସ୍ ହେବନି। ତ ଆପଣ ଆଇଁଷ ପାଇଁ 4 ନମ୍ବର ଆସିଲେ ସବୁ ସଲ୍ୟୁସନ୍ ମିଳୁଛି। ଦେଖନ୍ତୁ, ମାଛ ଆମର କେମିତି ଆସିଗଲା, ପୁରା ଗୋଟା, ଭିତରୁ ସବୁ କଢ଼ା ହେଇଯାଇଛି, ଉପରେ କେବଳ ଦାଗ ଦିଆହେଇଯାଇଛି। ଇଏ ହେଇଗଲା ମାଛ ପିସ୍। ତା ବ୍ୟତୀତ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ମଟନ୍। ମଟନ୍ ପୁରା ବିରିୟାନୀ ପିସ୍ରେ କଟା ହେଇଗଲା, 3 କେଜି ମଟନ୍, ଖାସି ମାଂସ 4 ନମ୍ବରରୁ। ତ 4 ନମ୍ବର ଆପଣ ନନଭେଜ୍ ଦରକାର ଯଦି ଆଖି ବୁଜିକି 4 ନମ୍ବର ପଳେଇ ଆସିବେ। ଇଏ ଆମର ମଟନ୍ ବିରିୟାନୀ ପ୍ରସ୍ତୁତ ଷ୍ଟାର୍ଟ ହେଇଗଲାଣି। ତେଲରେ ପ୍ରଥମେ ଲୁଣ, ଲଙ୍କା, ହଳଦୀ, ଗୋଟା ମସଲା, ଜାୟତ୍ରୀ, ଜାୟଫଳ ଏଗୁଡ଼ା ସବୁ ଦିଆହେଇଛି। ମଟନ୍ଟାକୁ ଭଲ ଭାବରେ ଭଜା ହେଉଛି। ତାପରେ ମସଲା ବି ପକା ହେବ। ମସଲା ଦିଆହେଇକି, ସବୁ ପେଷ୍ଟ ଦିଆହେଇକି ଭଲ ଭାବରେ କଷା ହେବ। ଏପଟେ ଆମେ ମାଛ ପାଇଁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେବା। ତ ଆଜିର ଯେଉଁ ଆମର ମାଛ ଆଇଟମଟା ଅଛି, ମାଛ ଗୋଟା ତନ୍ଦୁରୀ, ତା ପାଇଁ ପ୍ରଥମେ ମ୍ୟାରିନେସନ୍ ପାଇଁ କ'ଣ ନେଇଛୁ ଦେଖନ୍ତୁ। ଅଦା ରସୁଣ ପେଷ୍ଟ ନିଆଗଲା। ତା ବ୍ୟତୀତ ଦେଖନ୍ତୁ, ଆ ଦେହରେ ସବୁ ପ୍ରକାର ଅଛି। କଞ୍ଚା ଲଙ୍କା ଅଛି, ଧନିଆ ପତ୍ର ଅଛି, ପୁଦିନା ପତ୍ର ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଲଙ୍କା, ହଳଦୀ, ଫିସ୍ ମସଲା, ଗରମ ମସଲା, ତ ସବୁ ମସଲା ଅଛି ଯାହା ଯାହା ଆପଣ ତରକାରୀରେ ପକାନ୍ତି। ତା ବ୍ୟତୀତ ଆପଣ ତନ୍ଦୁରୀ ମସଲା ବି ପକାଇ ପାରିବେ। ଆଉ ତା ସହିତ ସୋରିଷ ତେଲ, ତା ସହିତ ଏଇ ସୋରିଷ ପେଷ୍ଟ। ଆପଣ ଘରେ ଚାହିଁଲେ ବି ଆପଣ ସୋରିଷ ପେଷ୍ଟ ତିଆରି କରିପାରିବେ, ବଟ୍ ଏଇଟା ଆମେ କିଣିକି ଆଣିଛୁ ମଷ୍ଟାର୍ଡ଼ ସସ୍। ତାକୁ ପକେଇକି ତ ସବୁ ପ୍ରକାର ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇଲେ କ'ଣ ହେବ, ଆର ଗୋଟେ ପୁରା ଲେପ ଟାଇପ୍ର କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଇଏ ଆମର ମଷ୍ଟାର୍ଡ଼ ସସ୍ ଆସିଗଲା। ତା ଦେହରେ ମସଲା ଆଉ ବେସର ଦୁଇଟାକର ପୁରା ଫ୍ଲେଭର ଆସିବାର ଅଛି, ଇଣ୍ଡିଆନ୍ ଫ୍ୟୁଜନ୍ ପୁରା। ଦେଖନ୍ତୁ, ଆ ଦେହରେ ଆମର ପୁରା ଯେଉଁ ପେଷ୍ଟଟା ଦେଖୁଛନ୍ତି, ତା ଦେହରେ ବହୁତ ପ୍ରକାର ମସଲା ରହିଲା, ତ ଫ୍ଲେଭର ପୁରା ଫୁଟିକି ଆସିବାର ଅଛି। କଞ୍ଚା ଲଙ୍କା ନିଶ୍ଚୟ ଚପ୍ କରି ପକାଇବା ପାଇଁ ମନେ ପକାଇବେ। ତା ସହିତ ଭୃଷୁଙ୍ଗା ପତ୍ର ବି ପଡ଼ିବ, ଆମର ଟିକେ ଲାଷ୍ଟକୁ ପଡ଼ିବ। ଭୃଷୁଙ୍ଗା ପତ୍ରଟା ଏବେ ଆସିନି, ଯାଇଛନ୍ତି ପିଲା ଆଣିବା ପାଇଁ। ତ ଇଏ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଇଏ ଆମର ପୁରା ଗୋଟା କଟା ହେଇକି ରଖା ହେଇଥିଲା ମାଛ, ତାକୁ ଭଲ ଭାବରେ ସଫା କରାହେଇଥିଲା। ସଫା କଲାବେଳେ ଭିତରୁ ପୁରା ହାତ ଭଲ ଭାବରେ ପଶେଇକି ଅନ୍ତ ପୁଟୁଳା ବଗେରା ଭଲ ଭାବରେ କାଢ଼ିଦେବେ, ତାହେଲେ ମାଛଟା ଖାଇଲା ବେଳକୁ ପିତା ଲାଗିବନି। ତ ପୁରା ମସଲା ତକ ତାକୁ କ'ଣ କରିବେ, ଭଲ ଭାବରେ ଲେପ ମାରିଦେବେ ଚାରିଆଡ଼େ ଏବଂ ସେ କଟା ଦାଗ ଗୁଡ଼ାକରେ ଭିତରେ ପଶେଇ ଦେବେ ଏବଂ ତା ପେଟ ଭିତରେ ବି ମସଲା କିଛି ପୁରେଇଦେବେ। ପୁରେଇଦେଲେ ଆପଣଙ୍କୁ କ'ଣ ହେବ, ମସଲାର ପୁରା ବଢ଼ିଆ ଫ୍ଲେଭରଟା ମାଛ ସହିତ ମିଶିକି ଆସିବ। ତ ଇଏ ଦେଖନ୍ତୁ, ମାଛ ପୁରା ଆମର ହେଇଗଲା ଗୋଟେ ଆଡ଼ୁ।
ଭିତରେ ବସ।
ଇଏ ଆମର ମ୍ୟାରିନେସନ୍ ହେଇଗଲା।
ମସଲା ଟିକେ କମ୍ ହେଇଗଲା।
ଯେତକ ଅଛି ମସଲା ସବୁତକ ଦେଇଦେବେ। ଦେଖନ୍ତୁ, ଏଇ ଯେଉଁ ଭିତରେ ଯେଉଁ ଗାତଟା କରାଯାଇଥାଏ ପେଟ ସାଇଡ଼୍ରେ, ତାର ଭିତରେ ମସଲା ସବୁ ପୁରେଇ ଦେବେ। ତ କ'ଣ ହେବ, ମସଲାଟା ଆପଣଙ୍କର ଆହୁରି ଟେଷ୍ଟି ହେବ। ତ ଏଇ ମାଛକୁ ଏମିତି କରିକି ତାକୁ ରଖିଦେବା ଆମର ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ରଖିଦେବେ। ଆପଣ ଯଦି ସକାଳୁ ବି ରଖୁଛନ୍ତି, ସନ୍ଧ୍ୟାବେଳେ କରୁଛନ୍ତି, ଆହୁରି ବଢ଼ିଆ। ଆପଣ ଗୋଟେ ଲେମ୍ବୁ ଚୁପୁଡ଼ି ଦେବେ ଯଦି, ଆହୁରି ସଫ୍ଟ ଲାଗିବ ଆପଣଙ୍କୁ ମାଛ। ଏ ମସଲା ଯେଉଁ ପେଷ୍ଟଟା ବନେଇଲେ, ତା ଦେହରେ ଲେମ୍ବୁ ବି ଚୁପୁଡ଼ି ପାରିଥାନ୍ତି। ଯେହେତୁ ଆମେ କିଣା ମଷ୍ଟାର୍ଡ଼ ସସ୍ ୟୁଜ୍ କରୁଛୁ, ସେଇଟା ଟିକେ ଖଟା ଲାଗେ, ସେଥିପାଇଁ ଆମେ ଲେମ୍ବୁ ୟୁଜ୍ କରୁନୁ। ଆ ଦେହରେ ଟିକେ ଟିକେ ମୋତେ ଲାଗିଲା ଆଉ ଟିକେ କଟା ଦାଗ ଦେବା ପାଇଁ, ମାଛଟା ଆହୁରି ସଫ୍ଟ ହେବା ପାଇଁ, ଚାରିଆଡ଼େ ଭଲ ଭାବରେ ମସଲା ପଶିବା ପାଇଁ। ତ ଆମେ ପୁରା ସବୁ ମାଛରେ ଯେଉଁ ଦି ଦୁଇଟା ଦି ଦୁଇଟା କଟା ଦାଗ ଦିଆହେଇଥିଲା, ଆମେ ଛୁରୀ ସାହାଯ୍ୟରେ ଆମେ କ'ଣ କଲୁ, ପୁରା ଭଲ ଭାବରେ କଟା ଦାଗ ଦିଆଗଲା। ଦେଖନ୍ତୁ, ପୁରା କଟା ଦାଗ ଦିଆଗଲା। ଇଚ୍ ଆଣ୍ଡ ଏଭ୍ରି ପୋର୍ସନରେ ମସଲାଟା ପୁରା ପଶିବ ଆଉ ବଢ଼ିଆ ଲୁକ୍ ଆସିବ। ବୋଥ୍ ସାଇଡ଼୍ କାଟିଦେବେ। ବୋଥ୍ ସାଇଡ଼୍ କାଟିଦେଲେ ଆପଣଙ୍କୁ ବହୁତ ଭଲ ଫ୍ଲେଭର ଆସିବ। କଟା ଦାଗ ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ରେ ପାଖାପାଖି ଛଅ ସାତଟା କଟା ଦାଗ ଦେଇଦେବେ, ଆପଣଙ୍କୁ ସଫିସିଏଣ୍ଟ। ସବୁ ମସଲା ତକ ଆପଣଙ୍କୁ ୟୁନିଫର୍ମଲି ପଶିବ। ଏମିତିକି ନାହିଁ କି କେବଳ ବାହାରେ ବାହାରେ ଆପଣଙ୍କୁ ମାଛଟା ଫ୍ଲେଭର ଲାଗିବ ଏବଂ ଭିତରକୁ ଗଲା ସବୁ ପୁରା କଞ୍ଚା ମାଉଁସ ଟାଇପ୍ର ଲାଗିବ। ତ ଏମିତି କାଟିଦେଲେ ଚାରିଆଡ଼େ ଆପଣଙ୍କୁ କ'ଣ ମିଳିବ, ଭଲ ଭାବରେ ପୁରା ଚାରିଆଡ଼େ ମସଲା ସବୁଆଡ଼େ ଆଡ଼୍ ହେଇକି ରହିଯିବ। ଦେଖନ୍ତୁ, ପୁରା ଲେପ ଦେଇଦେବା ଚାରିଆଡ଼େ କଟା ଦାଗରେ। ବା, ଜବରଦସ୍ତ! ତ ଏ ମାଛର ଏ ତରିକାଟା ହେଉଛି ମୋତେ ସବୁଠୁ ସୁବିଧା ଲାଗେ। ଆପଣମାନେ ବି ଘରେ ଚାହିଁଲେ କରିପାରିବେ। କେବଳ ଆପଣଙ୍କୁ ଗୋଟେ ଗ୍ରିଲର ଦରକାର, ଯେଉଁଟା ହାର୍ଡ଼ଲି 2000 ଟଙ୍କାରେ ଆଭେଲେବୁଲ୍ ହେଉଛି ଅନଲାଇନ୍ରେ, ଆପଣ କିଣିପାରିବେ। ତ ଏଇଟା କରିବାରେ କ'ଣ, ଅଧିକ ଲୋକଙ୍କ ପାଇଁ ଆପଣ ଚାଖଣା ସାଙ୍ଗେ ସାଙ୍ଗେ ପ୍ରସ୍ତୁତି କରିପାରିବେ, ଆପଣଙ୍କୁ ଟାଇମ୍ ଦରକାର ନାହିଁ। ଭାବନ୍ତୁ, 2-3 କେଜି ମାଛକୁ କାଟିଥିଲେ ଆମକୁ ମିନିମମ୍ କେତେ ପିସ୍ ହେଇଥାନ୍ତା? ଆମେ ତାକୁ ପୁଣି ଭାଜିଥାନ୍ତେ କି ଛାଣିଥାନ୍ତେ, ଯାହା କରିଥାନ୍ତେ। ଦେଖନ୍ତୁ, 2 ପିସ୍ ପୁରା ଦୁଇଟା ରେଡ଼ି, ଆମେ ତାକୁ ଗୋଟା ପୁରା ପକା ହେବ। ତ ଇଏ ଆମର ମ୍ୟାରିନେସନ୍ ରେଡ଼ି ହେଇଗଲା। ଆକୁ ଆମେ ଛାଡ଼ିଦେବା ପାଖାପାଖି ଏନେ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବା।
ଦେଖନ୍ତୁ, ୱାଓ, ରୋହି ଗୋଟା ମାଛ ତନ୍ଦୁରୀ ଆଜି ପୁରା ହେବ ଜବରଦସ୍ତ। ଏପଟେ ଦେଖନ୍ତୁ, ମଟନରେ ଅଲରେଡ଼ି ମସଲା ପଡ଼ିକି ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ଯେତକ ଆମର ଇଣ୍ଡିଆନ୍ ମସଲା ସବୁ ପଡ଼ିକି ରେଡ଼ି, ଫୁଟୁଛି ଏବେ ମସଲା। ତ ମଟନ୍ ପାଖାପାଖି 80% ହେଇଗଲା ବେଳକୁ ଆମେ ତାକୁ ବିରିୟାନୀ ପାଇଁ ଉପଯୋଗ କରିବା। ଏପଟେ ବାକି ଯାହା ଗୁଣ୍ଡ ମସଲା ପଡ଼ିନଥିଲା ପଡ଼ୁଛି। ଗୁଣ୍ଡ ମସଲାରେ ଆପଣ ରେଗୁଲାର ମସଲା ୟୁଜ୍ କରିବେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଗରମ ମସଲା, ତା ଭିତରେ ଲୁଣ, ଲଙ୍କା, ହଳଦୀ ଏବଂ ଗୋଟା ମସଲାର ଗୋଟେ ପାଉଡ଼ର କରିବେ ଆପଣ, ଯେଉଁଟା ଲାଷ୍ଟକୁ ପଡ଼ିବ, ମୁଁ ଆପଣଙ୍କୁ ଦେଖିବି ବିରିୟାନୀରେ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ବିରିୟାନୀ ପାଉଡ଼ର ତ ମିଳୁଛି ବାହାରୁ, କିନ୍ତୁ ବାହାରୁ ଆଣିବା ଅପେକ୍ଷା ନିଜେ କରିବେ, ସେଇଟା ଆପଣଙ୍କୁ ଆହୁରି ମସ୍ତ ଫ୍ଲେଭର ଦେବ। ଇଏ ଆମର ଆସିଗଲା, ଆସିନଥିଲା କରି ଲିଭ୍ସ, ମାନେ ଭୃଷୁଙ୍ଗା ପତ୍ର। ତା ସହିତ ଆମର ସୋରିଷ ତେଲ ବି ଟିକେ ପକାଇବା। ଆମର ସୋରିଷ ତେଲ ଆଉ ଭୃଷୁଙ୍ଗା ପତ୍ର ଏ ଦୁଇଟା ଜିନିଷ ପଡ଼ିନଥିଲା। ଆଉ ଭୃଷୁଙ୍ଗା ପତ୍ର ପକାଇଦେବା। ଗଛରୁ ପୁରା ଯଦି ତୋଳିବିକି ଆଣିବେ, ଆହୁରି ଫ୍ରେଶ୍ ଫ୍ରେଶ୍ ଭୃଷୁଙ୍ଗା ପତ୍ର, ବଢ଼ିଆ ସ୍ମେଲ୍ ହେବ, ତାର ବି ମଜା ଲାଗିବ। ଦେଖନ୍ତୁ, ସୋରିଷ ତେଲ ଆସିଗଲା। ରିଫାଇନ୍ ତେଲ ୟୁଜ୍ ନ କରି ସୋରିଷ ତେଲ ୟୁଜ୍ କରିବେ, ଦେହ ପାଇଁ ବି ଭଲ ଆଉ ବାସ୍ନା ବି ବଢ଼ିଆ ଆସିବ ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଆସିବ। ଇଏ ଦେଖନ୍ତୁ, ସୋରିଷ ତେଲ ଏବଂ ଭୃଷୁଙ୍ଗା ପତ୍ର ପକାଇ ତାକୁ ଭଲ ଭାବରେ ଗୋଳି ଦେବେ। ଆପଣ ଏଇଟା ଇନିସିଆଲି ବି ମିଶାଇ ଗୋଳି ପାରିବେ, କିନ୍ତୁ ଯେହେତୁ ଆମର ଭୃଷୁଙ୍ଗା ପତ୍ର ନଥିଲା, ଆଣିବାର ଟିକେ ଲେଟ୍ ହେଲା ପିଲାଙ୍କର, ସେଥିପାଇଁ ଆମେ ପରେ ଗୋଳେଇଲୁ। ବଟ୍ ଆପଣ ଏଇଟା ଇନିସିଆଲି ବି ସୋରିଷ ତେଲ ଆଉ ଭୃଷୁଙ୍ଗା ପତ୍ର ଗୋଳେଇକି ଆପଣ ରଖିପାରିବେ। ଆପଣ ଯଦି 2.5 କେଜି ମାଛ ଆଣୁଛନ୍ତି, ତା ଭିତରେ 200 ଗ୍ରାମ ତେଲ ଦେଲେ ସଫିସିଏଣ୍ଟ। ବଟ୍ 150 ଗ୍ରାମ ଆପଣ ମ୍ୟାରିନେଟ୍ କଲାବେଳେ ଦେବେ, ଆଉ 100 ଗ୍ରାମ ରଖିଥିବେ, ଯେତେବେଳେ ଗ୍ରିଲ୍ କରିବେ ଅଧା ବେଳେ ଦେବେ। ଇଏ ଦେଖନ୍ତୁ, କାଜୁ କିସମିସ୍ ଆମର ପ୍ରସ୍ତୁତ ହେଉଛି ବିରିୟାନୀ ପାଇଁ। ଇଏ ଦେଖନ୍ତୁ, ପିଆଜ ବି ଛଣା ହେଉଛି। ତ ଏଇଟା ଗୋଟେ କ୍ରିମ୍ ଜିନିଷ ବିରିୟାନୀ, ଏତିକି ମନେ ରଖିଥାନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ କହିବି। କାଜୁ, କିସମିସ୍, ପିଆଜ ଏ ତିନିଟାକୁ ଛାଣିବେ। ଛାଣି ସାରିଲା ପରେ ତା ଦେହରେ ଲୁଣ ଏବଂ ଚିନି ଦେଇକି ତାକୁ ଭଲ ଭାବରେ ରଖିଦେବେ। ଆଉ ଏ ପିଆଜକୁ ପୁରା ଗୋଲ୍ଡେନ୍ ଫ୍ରାଏ କରିବାର ଅଛି। ଦେଖନ୍ତୁ, ପିଆଜ ରହିଲା, ଚିନି ରହିଲା, ଲୁଣ ରହିଲା ଏବଂ ଆମର କାଜୁ କିସମିସ୍ ରହିଛି। ତ ଏଇଟାକୁ ଆପଣ ବି ଚାଖଣା କରି ଖାଇପାରିବେ, ପୁରା ଜବରଦସ୍ତ ଜିନିଷ। କିନ୍ତୁ ବିରିୟାନୀର ମଜା ଅଲଗା। ଦେଖନ୍ତୁ, ଏପଟେ ମଟନ୍ ପୁରା ଫୁଟିକି ରେଡ଼ି। ଆମର ମଟନ୍ ମସଲା ପୁରା ରେଡ଼ି ହେବାକୁ ଯାଉଛି ବିରିୟାନୀ ପାଇଁ। ଏପଟେ ଆମର ଷ୍ଟଫିଂ ବି ରେଡ଼ି। ଏବେ ଆମେ ମାଛ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଆମେ ଇଲେକ୍ଟ୍ରିକ୍ ତନ୍ଦୁର ନେଇଛୁ, ଗ୍ରିଲ୍ ନେଇଛୁ, ତା ଦେହରେ କଦଳୀ ପକେଇ, କଦଳୀ ପତ୍ର ପକେଇ ରେଡ଼ି କରିଦେଇଛୁ। ତ କଦଳୀ ପତ୍ର ପକାଇବାରୁ ବେନିଫିଟ୍ ହେଲା ଯେ ତଳେ ଆପଣଙ୍କର ମାଛଟା ମେଟାଲରେ ଲାଗିବ ନାହିଁ, ତ ଆପଣଙ୍କୁ ଓଲଟେଇଲା ବେଳେ ବି କିଛି ଅସୁବିଧା ହେବ ନାହିଁ। ଆଉ ପୁରା ବଡ଼ ବଡ଼ ମାଛ ଦୁଇଟା ଅଛି, ପୁରା କଭର ହେଇଯିବ। ଏକାବେଳେ ଆମେ ପକେଇଦେବୁ। 2000 ୱାଟ୍ର ଇଲେକ୍ଟ୍ରିକ୍ ଗ୍ରିଲର ଅଛି। ଦେଖନ୍ତୁ, ମାଛ ଦୁଇଟା ପୁରା ସାଇଜ୍ ହେଇଗଲା, ବା ଜବରଦସ୍ତ। ତ ଆ ଉପରେ ଆପଣ ଚାହିଁଲେ ସୋରିଷ ତେଲ ବି ଟିକେ ପକେଇ ପାରିବେ, କିନ୍ତୁ ଆମେ ସୋରିଷ ତେଲ ଅଲରେଡ଼ି ମ୍ୟାରିନେଟ୍ କରିଦେଇଥିଲୁ, ଆମେ ଅଧାରେ ପକେଇବୁ। ଇଏ ଦେଖନ୍ତୁ, ବାକି ଯାହା ମସଲା ରହିଲା ସବୁ ତ ପୋଛିକି ପୁରା ମାଛ ଭିତରେ ହିଁ ପକେଇଦେବେ। ଇଏ ଦେଖନ୍ତୁ, ଅଙ୍କିତ ଭାଇ ଆମର ପୁରା ରେଡ଼ି ମାଛ ଭିତରେ ଦେବା ପାଇଁ। ଇଏ ଇଲେକ୍ଟ୍ରିକ୍ ଗ୍ରିଲର ତନ୍ଦୁରର ଭିତରେ ଏବେ ମାଛ ଯିବ। ମାଛ ଦେଲା ପରେ ଆପଣ ଠିକ୍ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ, କିନ୍ତୁ 10-15 ମିନିଟ୍ ପରେ ଆମେ ଥରେ ଆଉଥରେ ଫିଟେଇକି ଦେଖିବା ଏବଂ ତାପରେ ଆଉଥରେ ଓଲଟେଇକି ପୁଣି ତେଲ ପକେଇକି ଆଉଥରେ ଦେଖିବା। ଏପଟେ ଆମର ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୁରା ଦେଖନ୍ତୁ, ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିରେ ଲୁଣ ହଳଦୀ ପଡ଼ିଲା, ତା ଉପରେ ଲଙ୍କା ପଡ଼ିବ। ତ ଚିଙ୍ଗୁଡ଼ିଟାର ପ୍ରିପାରେସନ୍ ବହୁତ ସିମ୍ପଲ୍ କରାହେଇଛି। କେବଳ ଲୁଣ, ଲଙ୍କା, ହଳଦୀ ଦେଇକି ଭଜା ହେବ, ଭୃଷୁଙ୍ଗା ପତ୍ର ଟିକେ ଛୁଙ୍କ ମରା ହେଇକି। ଇଏ ଆସିଗଲା ଦେଖନ୍ତୁ ସୋରିଷ ତେଲ। ଆକୁ ଭଲ ଭାବରେ ଗୋଳେଇ ଦେବା ଚିଙ୍ଗୁଡ଼ିଟାକୁ। ତ ଚିଙ୍ଗୁଡ଼ିଟାକୁ ଏତେ ମସଲାଦାର କରାହେଉନି, କାରଣ ବାକି ତ ସବୁଥିରେ ମସଲା ରହୁଛି, ମାଛ ରହୁଛି ମସଲା, ମଟନ୍ ରହୁଛି ମସଲା। ଇଏ ଦେଖନ୍ତୁ, ଅଧା ଟାଇମ୍ରେ ଆମର ପହଞ୍ଚିଛି, 15 ମିନିଟ୍ରେ ମାଛ ପହଞ୍ଚି। ମାଛ ଗୋଟେ ସାଇଡ଼୍ ପୁରା ଦେଖୁଛନ୍ତି କେମିତି କଳା ହେଇଯାଇକି ପୁରା ଜବରଦସ୍ତ ତନ୍ଦୁରୀ ହେଇଯାଇଛି। ଏବେ ପୁଣି ଆମେ ସେମ୍ ଟାଇପ୍ଟା ଆମେ ନେକ୍ସଟ ପଟେ ଆପ୍ଲାଏ କରିବା। ଦେଖନ୍ତୁ, ଓଲଟେଇ ଦେବା, ପଛ ପଟଟା ହେଇନି, ତଳ ପଟଟା। ତଳ ପଟଟା ପାଇଁ ପୁଣି ଆହୁରି 15 ମିନିଟ୍ ଆମେ କ'ଣ କରିବା, ତେଲ ଦେଇକି ଗ୍ରିଲରରେ ବସେଇବା।
ଟୋଟାଲି 100 ml ପଡୁଛି କି ନାହିଁ?
ଇଏ ଦେଖନ୍ତୁ, ଆସିଗଲା ଆମର ସୋରିଷ ତେଲ ଏବଂ ସୋରିଷ ତେଲ ତା ଉପରେ ଦେଇକି ମାଛଟାକୁ ପୁରା ଭରେଇବା। ପୁରା ଜବରଦସ୍ତ ମାଛ ହେଇଛି। ଏପଟେ ଚିଙ୍ଗୁଡ଼ି ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଗରମ ତେଲ ପଇଲା, ତେଲରେ ପୁରା ଗୋଟା ପଡ଼ିଲା। ବଟ୍ ଗୋଟା ଆପଣ ନ ପକେଇକି ଟିକେ ଫାଳ କରି ପକେଇ, ନହେଲେ ଫୁଟିବ। ଭୃଷୁଙ୍ଗା ପତ୍ର ବି ପଡ଼ିଲା ଏବଂ ତା ଦେହରେ ଡାଇରେକ୍ଟ ଆମର ଯେଉଁ ଲୁଣ, ଲଙ୍କା, ହଳଦୀ ଦିଆହେଇକି ରଖା ହେଇଥିଲା ଚିଙ୍ଗୁଡ଼ି, ତାକୁ ପୁରା ପକା ହେଇଗଲା। ତ ଚିଙ୍ଗୁଡ଼ିର ପ୍ରିପାରେସନ୍ ବହୁତ ସିମ୍ପଲ୍, କାରଣ ଚିଙ୍ଗୁଡ଼ିଟା ଏମିତି ଗୋଟେ ଜିନିଷ, ଆପଣ ତାକୁ ଯେମିତି ବି ଯେତେ ସିମ୍ପଲ୍ ପ୍ରିପାରେସନ୍ କରନ୍ତୁ, ଆପଣଙ୍କୁ ଖାଇବା ପାଇଁ ମସ୍ତ ଲାଗିବ। ତ ଆକୁ ସିମ୍ପଲି ଭାଜି ଭାଜି ପୁରା ଭାଜିଲା ଯାଏଁ ଜୁକଜୁକା କରିଦେବାର ଅଛି ଏବଂ ସେ ଚାଖଣା ପାଇଁ ରେଡ଼ି। ଦେଖନ୍ତୁ, ପୁରା ଆମର ଚାଖଣା ପ୍ରନ୍ ରେଡ଼ି। କିଛି ଆ ଦେହରେ ମସଲା ନାହିଁ, ବସ୍ କେବଳ ଚିଙ୍ଗୁଡ଼ିର ଫ୍ଲେଭର ଆପଣ ପାଇବେ ଲୁଣ, ଲଙ୍କା, ହଳଦୀ ସହିତ, ବୁଝିଲେ? ତା ବ୍ୟତୀତ ଏପଟେ ଦେଖନ୍ତୁ, ଆମର ମାଛ ବି ପୁରା ହେଇକି ରେଡ଼ି। ୱାଓ, ଜବରଦସ୍ତ! ଇଏ ପୁରା ଦେଖିପାରୁଥିବେ ଗୋଟା ମାଛ ବା ତା ଦେହରେ କାଟିକି ନେଉଛନ୍ତି ପିଲା ଟେଷ୍ଟ କରିବା ପାଇଁ। ଆଉ ଦେଖିଲେ, ଜମା ଅଧଘଣ୍ଟା ଭିତରେ ମାଛ ଆପଣଙ୍କର 3 କେଜି ରେଡ଼ି ହେଇଯିବ। 3 କେଜି ମାଛ ଛାଣିବା ପାଇଁ, ଭାଜିବା ପାଇଁ କେତେ ସମୟ ଲାଗିଥାନ୍ତା, ଆପଣ ଚିନ୍ତା କରନ୍ତୁ। ଆଉ ମାଛ ଦେଖନ୍ତୁ, ଟେକ୍ସଚର ପୁରା ବରାବର ହେଇଛି।
ଆଉ ଏଇଟା କେବଳ ଆମେ ଟେଷ୍ଟ କରିବା, ଯେପର୍ଯ୍ୟନ୍ତ ନ ହେଇଛି ମାଛଟା ରଖିଦେବା, ପରେ କାଢ଼ିବା। ଏବେ ଦେଖନ୍ତୁ, ବିରିୟାନୀ ପାଇଁ ଏପଟେ ଭାତ ବସା ହେଇସାରିଛି। ଗରମ ପାଣିରେ ଗୋଟା ମସଲା ସବୁ ଦିଆହେଇକି, ତା ବ୍ୟତୀତ ଏପଟେ କ୍ଷୀର ରଖାହେଇଛି। କ୍ଷୀରରେ ଆମର କେଉଡ଼ା ୱାଟର ପଇଲା। ଏଇଟା ଦିଆହେଉଛି କ'ଣ, ଲାଷ୍ଟକୁ ଦମ୍ ଦେବା ପାଇଁ ଏସବୁ କ୍ଷୀର ୟୁଜ୍ ହେବ। କେଉଡ଼ା ୱାଟର ପରେ ଗୋଲାପ ଜଳ ବି ପଇଲା। ତ ତାପରେ ଘିଅ ବି ପଇଲା, ଗୁଆ ଘିଅ ବା ଦେବୀ ଘିଅ ଯେଉଁଟା କୁହାହେଉଛି, ଦେବୀ ଦୁର୍ଗା ଘିଅ। ତ ଏସବୁ ମିଶା ହେଇକି ପୁରା ଭାତ ଏବଂ ଚିକେନର ଯେଉଁ ଲେୟାରିଂ ଦିଆହେବ, ତା ଉପରେ ପକା ହେବ। ତ ଏଇଟା ଗୋଟେ ଷ୍ଟଫିଂ ଆମର ଲିକ୍ୱିଡ଼ଟା ତିଆରି କରାହେଲା। ଏପଟେ ଦେଖନ୍ତୁ, ଭାତ ହେଇଗଲାଣି। ଭାତ ପାଖାପାଖି ଆପଣଙ୍କୁ ଇମାଜିନ୍ କରିବାର ଅଛି, ଆପଣ ମଟନ୍ କେତେ ପାର୍ଟ କରିଛନ୍ତି। ଯଦି ମଟନ୍ 70 ପାର୍ଟ କରିଛନ୍ତି, ଭାତ ସେ ଅନୁସାରେ ଆପଣ କରିବେ 50 ପାର୍ଟ କି 60%। ତ ସେଇ ଅନୁସାରେ ଯେମିତି ମଟନ୍ ଆଉ ଆଳୁ ଭାତ ଠିକ୍ ଟାଇମ୍ରେ ସବୁତକ ଦମ୍ ହେଲା ବେଳକୁ ଠିକ୍ ଟାଇମ୍ରେ ସବୁତକ ସିଝି ଯାଇଥିବ। ମଟନ୍ ଦମ୍ ଦେବା ପାଇଁ ରେଡ଼ି ହେଇଗଲାଣି। ତଳେ ଗୋଟେ ଲେୟାର ମଟନ୍ ଦିଆହେଇଛି, ଉପରେ ରାଇସ୍ ଦିଆହେଲା, ତା ଉପରେ ଆଳୁ ଆମର ଛଣା ହେଇଥିଲା। ତା ଭିତରେ ଯେଉଁ ଗୋଟା ମସଲା ମୁଁ ଆପଣଙ୍କୁ କହିଥିଲି, ଆପଣ ସ୍ପେଶାଲ ମସଲା ବାଟିକି ବନେଇବେ, ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁ, ତାକୁ ପକାହେଲା। ତା ବ୍ୟତୀତ ଦେଖନ୍ତୁ ଆପଣ, ଏଇଟା ଯେଉଁ ଆମର ଘିଅ, ତେଲ, କେଉଡ଼ା ୱାଟର ଆଉ ଗୋଲାପ ଜଲ, ତାର ଯେଉଁ କମ୍ବିନେସନ୍ କରାହେଇଥିଲା, ତାକୁ ମଧ୍ୟ କିଛିଟା ଦିଆହେଲା। ଦୁଇଟା ଲେୟାର ଆପଣ କରିପାରିବେ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି, ବା ଗୋଟେ ଲେୟାର ବି ଆପଣ କରିପାରିବେ। ତ ଆମର ତଳେ ରହିଗଲା ମଟନ୍ ରହିଗଲା, ତା ଉପରେ ରାଇସ୍, ତା ଉପରେ ଆଳୁ, ତା ଉପରେ ଲିକ୍ୱିଡ଼, ତା ଉପରେ ଆମର କ୍ରିମ୍ ଜିନିଷ ଯେଉଁ ଆସିଗଲା, କାଜୁ, କିସମିସ୍ ଆଣ୍ଡ ଓନିଅନ୍କୁ ଯେଉଁଟା ଆମର ପ୍ରିପାରେସନ୍ କରି ରଖାହେଇଥିଲା। ଏଇଟା ହିଁ ବହୁତ ଯେଉଁ ଫ୍ଲେଭରଟା ଆସେ ଖାଇଲା ବେଳେ। ଏବଂ ତା ଉପରେ ସେମ୍ ଆପଣଙ୍କର ପୁଣି ଆଉ ଗୋଟେ ଲେୟାର କଣ୍ଟିନ୍ୟୁ କରିବେ, ରାଇସ୍ ପକାଇବେ, ବାକି ଆମର ଯାହା ଥିଲା ପୂର୍ବରୁ କିଛିଟା ଯେଉଁ ମଟନ୍ ବଳେଇକି ରଖିଥିଲେ, ତାକୁ ବି ପକାଇବା ଏବଂ ଏଇ ସେକେଣ୍ଡ ଲେୟାର ସବୁ ତକ ସାରିଦେବା। ଦେଖନ୍ତୁ, ରାଇସ୍ ଟିକେ ଆସିଗଲା, ତା ଉପରେ ଆମର ଆସିଗଲା ମଟନ୍। ଏଟା ଯେତେକ ମଟନ୍ ବଳିଥିଲା। ତ ଦୁଇଟା ଲେୟାର ବି ଆପଣ କରିପାରିବେ, ସିଙ୍ଗଲ ଲେୟାର ବି କରିପାରିବେ। ଇଏ ମଟନ୍ ଆସିଲା ପରେ ଆ ଉପରେ ବାକି ଯାହା ରେଷ୍ଟ ଆମାଉଣ୍ଟର ରାଇସ୍ ଥିଲା, ସବୁତକ ଦେଇଦେବା। ଦେଖନ୍ତୁ, ଆସିଗଲା। ପୁଣି ସେମ୍ ପ୍ରୋସେସ୍ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି ଟୁ ଟାଇମ୍, ଯେମିତି ପୂର୍ବ ଥରଟା କଣ୍ଟିନ୍ୟୁ କଲେ, ଯାହା ଯାହା ପକେଇଲେ। ଆଉ ଉପରେ ପୁଣି ଏବେ ଗୁଣ୍ଡ ମସଲା ପକେଇବେ। ଦେଖନ୍ତୁ, ଗୁଣ୍ଡ ମସଲା ଆସିଗଲା। ତା ବ୍ୟତୀତ କାଜୁ, କିସମିସ୍ ଏବଂ ଆପଣ ଯାହା ଆପଣଙ୍କର କେଉଡ଼ା ୱାଟର, ଘିଅ ଆଉ କ୍ଷୀରର ମିକ୍ସ ପକାଇ ପାରିବେ। ଆପଣ ଚାହିଁଲେ ଆ ଦେହରେ ପୁଦିନା ପତ୍ର ବି ୟୁଜ୍ କରିପାରିବେ, ବଟ୍ ନିଜ ନିଜ ଫ୍ଲେଭର ହିସାବରେ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର କରୁଛନ୍ତି। ତ ଆଜି ଆମର ବିନା ପତ୍ରରେ ବିରିୟାନୀ ହେଇଥିଲା।
ତ ଫାଇନାଲି ଆମର ସବୁ ଏକାଠି
ଦେଖନ୍ତୁ, main ଜିନିଷ ଆସିଗଲା, ଉପରେ ପୁରା ହେଇଗଲା, ମାନେ ଦିଆ ହେଇଗଲା ଲେୟାରିଂ। ଏବେ ତାକୁ ଆମେ ପୁରା ଦମ୍ ଦେଇ ଦେଇଥିଲୁ। ଦମ୍ ପୁରା ଘଣ୍ଟେ ଦିଆହେଲା ଏବଂ ଘଣ୍ଟେ ଦମ୍ ଦିଆହେଲା ପରେ ଦେଖନ୍ତୁ କ'ଣ ପ୍ରଡକ୍ଟ ବାହାରିଛି। This is awesome! ଜବରଦସ୍ତ ବିରିୟାନୀ ହେଇଛି, ତଳେ ବି ଲାଗିବାର ନାହିଁ, ପୁରା ଗୋଟା ଗୋଟା ରାଇସ୍ ଅଛି। ଏବଂ ବାଢ଼ିବା ଏବଂ ଟେଷ୍ଟ କରିବା। ତ ଇଏ ଦେଖନ୍ତୁ, ପୁରା ରାଇସ୍ର ଟେକ୍ସଚର ଦେଖନ୍ତୁ, ଜବରଦସ୍ତ ହେଇଥିଲା। ଆ ଦେହରେ ସଫିସିଏଣ୍ଟ କ୍ୱାଣ୍ଟିଟିର ରାଇସ୍ ଅଛି, ମସାଲା ଅଛି, କାଜୁ ଅଛି, କିସମିସ୍ ଅଛି ଆଉ ମଟନ୍ ବି ସଫିସିଏଣ୍ଟ ଅଛି। ଆଉ ଦେଖନ୍ତୁ, ରାଇସ୍କୁ ଗୋଟେ ଜାଗାରେ ବି ଲାଗିନି, ସବୁ ଜାଗା ଅଛି। ଆଉ ଚାଲନ୍ତୁ ଟେଷ୍ଟ କରିବା।
ନାଇଁ, ଖାଅ, ଖାଇ କୁହ। ଅବ୍ଦୁଲ, ଖାଇ କୁହ କେମିତି ହେଇଛି।
Awesome.
Beautiful.
ବଢିଆ ହେଇଛି, ବାସ୍ନା ଭଲ ଅଛି, ମାନେ ଭଲ ହେଇଥିବ।
ମଟନ ବି ହେବ ଆଉ ଟିକେ। ବ୍ୟୁଟିଫୁଲ ହବ।